ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ and welcome back to our channel. So ଆଜି ଗୋଟେ ୟୁନିକ୍ ରେସିପି ବନେଇବା। ତ ସେଇଥିପାଇଁ ମୁଁ ଏଇଠି କୋବିର ଦୁଇଟି ପାଖୁଡ଼ାକୁ ନେଇଛି, ବଡ଼ ବଡ଼ ପାଖୁଡ଼ା। ତାକୁ ଭଲ ଭାବରେ ପୁରା କଦ୍ଦୁକସ କରିନେଉଛି, ପୁରା ଗ୍ରେଟ୍ କରିନେବା ଏଇଥିରେ, ପୁରା ଯେମିତି ଚପ୍ ହେଇକି ବାହାରିବ ସବୁ। ତାକୁ ଏବେ ରଖିଦେବା ସାଇଡ଼୍ରେ। ତାପରେ ମସଲା ପେଷ୍ଟ ପାଇଁ ମୁଁ ଏଇଠି କିଛି ନେଉଛି, ଗୋଟେ ବଡ଼ ପିଆଜକୁ ନେଉଛି, ଏସବୁ ଫାଇନ୍ ପେଷ୍ଟ ହେବ। ଆଉ 1 ଇଞ୍ଚର ଅଦା, ତାପରେ ରସୁଣ ଗୋଟେ ବୁଦା ରସୁଣ, ଆଉ କିଛି ଆଉ ଅଳ୍ପ 4-5 କୋଲା ହେବ ଏମିତି ରସୁଣ। ତାପରେ ଧନିଆ ପତ୍ର, ଭୃସଙ୍ଗ ପତ୍ର ଗୋଟେ ଚାମଚ ହେବ, ମାନେ ଅଳ୍ପ ଟିକେ, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ପୋସ୍ତକ, ଆଉ ଏଇଠି ନେବା ଗୋଟେ ଚାମଚ ଜିରା ଆଉ କଞ୍ଚା ଲଙ୍କା ତିନୋଟି ମୁଁ ଏଇଠି ନେଉଛି। ଆପଣମାନେ ଯଦି ରାଗ ପ୍ରିଫର୍ କରିବେ ତାହେଲେ ଆହୁରି ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ସୋ କଞ୍ଚା ଲଙ୍କା ପକାଇକି ଏସବୁ ଭଲ ଭାବରେ ଫାଇନ୍ ପେଷ୍ଟ କରିନେବା। ତାପରେ ଆହୁରି ମସଲା ପାଇଁ ଆମକୁ ଏଇଠି ଦରକାର ଗୋଟେ ଚାମଚ ଧନିଆ, ଦୁଇଟି ଡାଲଚିନି, ଗୋଟେ ଗୁଜୁରାତି, ତେଜପତ୍ର, ଭୃସଙ୍ଗ ପତ୍ର, ଦୁଇଟି ଟମାଟୋ ଆଉ ପିଆଜ, ଦୁଇଟି ବଡ଼ ପିଆଜ ପୁରା ସ୍ଲାଇସ୍ କରି କାଟି ନେବି, ଯେମିତି ଚିକେନ୍ ରେସିପିରେ ଆପଣ ପକାନ୍ତି। ତେବେ କୋବିଟା ଏଇଠି ଦେଖନ୍ତୁ ଏଇଭଳିଆ ପୁରା କଦ୍ଦୁକସ କରି ନେଇଛି। ଆଉ ଏଇଠି ଗ୍ରୀନ୍ ମଟର ଆଉ ଆଳୁ। ଆଳୁ ତ ପରିବାମାନଙ୍କର ରାଜା, ତାକୁ କେଉଁଥିରେ ନ ପକାଇଲେ ହେବନି। କାହିଁକିନା ଆମ ଘରେ ବି ସମସ୍ତେ ଆଳୁ ସବୁଥିରେ ପକାଇବା ଜରୁରୀ, ମାନେ ଭଲ ଲାଗେନି। ସୋ ଆଳୁ ପକାଇବି। ତ ଏବେ ଚାଲନ୍ତୁ ରେଡ଼ି କରିବା, ଷ୍ଟାର୍ଟ କରିବା ତରକାରୀ। ତ ଫାର୍ଷ୍ଟ ଏଇଠି ମୁଁ କଡ଼େଇରେ ପାଣି ଦେଇଦେଲି। କଡ଼େଇରେ ପାଣି ଦେଇକି ଅଳ୍ପ ଟିକେ ଲୁଣ ଦେବା, କାହିଁକିନା ଆଗକୁ ଯେଉଁ ପ୍ରୋସେସ୍ ଅଛି ସେଥିରେ ଲୁଣର ଆବଶ୍ୟକତା ଅଛି, ତେଣୁ ଅଳ୍ପ ଟିକେ ଲୁଣ ଦେବା। ଆଉ ତେଲ 1.5 ଚାମଚ ହେବ ଦେଉଛି, ଏଇ ଚାମଚରେ, ବଡ଼ ସ୍ପୁନ୍ଟା ଏଇଟା, 1.5 ଚାମଚ ଦେଉଛି। ଆଉ ସେଥିରେ ପକାଇଦେବା ଯେଉଁ କୋବିଟା କଦ୍ଦୁକସ ହେଇଥିଲା ତାକୁ ପକାଇଦେବା। ୟାକୁ ଏବେ ଭଲକି ଫୁଟିବା ପାଇଁ ଦେବା। ଫୁଟିଲେ ଯାଇକି ଆଉ କିଛି ଜିନିଷ ଏଥିରେ ଆଡ଼୍ କରିବା। ତ ଫୁଟି ଆସିଲା ପରେ ୟାକୁ ଥରେ ଦେଖିବା। ତ ଏଇଠି କ'ଣ ହେଇଛି ନା, ରାତିରେ କରୁଛି, ତାପରେ ଚୁଲିରେ ବି କରୁଛି। ଆପଣମାନେ ପୁରୁଣା ସବସ୍କ୍ରାଇବର ମାନେ ଜାଣିଥିବେ କି ମୁଁ ମାନେ ବେଶୀ ସମୟ ଛିଡ଼ା ହେଇପାରେନି, ସେଥିପାଇଁ ବସିକି ଯେତେ ହେବ ରୋଷେଇ କରିବା ପାଇଁ ଚେଷ୍ଟା କରେ। ସୋ ଏଇଠି ଗୋଟେ ଭୁଲ ହେଇଗଲା, ଆକ୍ଚୁଆଲି ପୁରା ଅନ୍ୟମନସ୍କ ହେଇଯାଇଥିଲି। କ୍ୟାମେରା ଲାଇଟ୍ ଅନ୍ ଅଛି କିନ୍ତୁ କ୍ୟାମେରା ଷ୍ଟାର୍ଟ କରିନି, ସେତେବେଳେ ମୁଁ ବେସନ ଆଡ଼୍ କରିଦେଇଛି ଅଲରେଡ଼ି, ସେଥିପାଇଁ ସରି। ତ ବେସନଟା ହିଁ ମୁଁ ପକାଉଛି, ସେଥିପାଇଁ ମୁଁ ଜରି ପ୍ୟାକେଟ୍ରେ ଅଳ୍ପ ଟିକେ ଯେଉଁ ଥିଲା ତାକୁ ପକାଇକି ଆପଣମାନଙ୍କୁ ଦେଖାଉଛି। ମୁଁ ଏଥିରେ ବେସନ ହିଁ ଆଡ଼୍ କରୁଛି। ତାପରେ ବେସନ ପକାଇକି ପାଣିଟା ଯେତେବେଳେ ଫୁଟି ଆସୁଛି ସେତେବେଳେ ବେସନ ପକାଇକି ତାକୁ ଭଲ ଭାବରେ ମାନେ ପୁରା ଯେମିତି ଜନ୍ତନ୍ତି ସେମିତି କରିଦେବା। ମୁଁ ଅନ୍ୟମନସ୍କ କ'ଣ ପାଇଁ ହେଲି, ଗୁଡୁକୁ ଏଇଠି ବସିକି ପାଠ ପଢ଼ଉଥିଲି। ଦେଖନ୍ତୁ ତାର କେଡ଼େ ସୁନ୍ଦରିଆ ଅକ୍ଷର, ଏମିତି ପାଠ ପଢ଼ଉଥିଲି, ସିଏ ନାଚିଲା। ମମି ମୋତେ ବାରମ୍ବାର କହୁଛନ୍ତି ଯେ ଦେଖ ଦେଖ ନାଚୁଛି। ମୁଁ ଏଇ ଭିତରେ ଭୁଲିଗଲି ଆଉ କ୍ୟାମେରାଟା ଷ୍ଟାର୍ଟ କରିବା ପାଇଁ, ତ କ୍ଷମା କରିବେ। ବହୁତ କଷ୍ଟରେ ରେସିପି ବନାଉଛି ରାତିରେ, ଏମିତି ସବୁ ରୋଷେଇ କରେ, ସେ ପାଠ ପଢ଼େ, ଏଠି କଥାବାର୍ତ୍ତା ଏମିତି ହେଇକି ବନାଏ। ତ ଆପଣମାନଙ୍କୁ ଯଦି ମୋ କଷ୍ଟଟା ଦେଖାହେଉଛି, ଏଫର୍ଟଟା ଦେଖାହେଉଛି, ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ। ତେବେ ଚାଲନ୍ତୁ, ତେବେ ଭଲ କି ଏଇଟା କଷେଇଦେବା। ଏଇଟା ମାନେ କଷେଇଦେବା ମତଲବ କି ଏଇଠି ଗୋଟେ ମସଲା ବି ଆଡ଼୍ କରିବାର ଥିଲା, ଯେଉଁ ପେଷ୍ଟ ମସଲା, ସେଇଟା ବି ମୁଁ ପକେଇନି, ଭୁଲି ଯାଇଛି, ମାନେ ଗୁଡୁ ଯୋଗୁଁ ପୁରା ଅନ୍ୟମନସ୍କ ହେଇଯାଇଛି। ତାକୁ ସେଇଟା କେମିତି ବେଟର୍ ହେବ ଆକ୍ଚୁଆଲି ଯେଉଁ ପକେଇନି, ଭଗବାନ ଯାହା କରନ୍ତି ଆକ୍ଚୁଆଲି ଭଲ ପାଇଁ କରନ୍ତି, ସେଇଟା ଏବେ ପକେଇଲେ ହିଁ ବେଟର୍ ଲାଗିବ। ତେଣୁ ସେତେବେଳେ ଯେଉଁ ମୁଁ ପକେଇ ନଥିଲି ସେଇଟା ବହୁତ ଭଲ ହେଇଥିଲା। ତ ଏବେ ଗୋଟେ ପ୍ଲେଟ୍ରେ ତେଲ ମାରିଦେଲି, ସେ ଯେଉଁ ଜନ୍ତନୀକୁ କାଢ଼ି ଦେଉଛି। ଜନ୍ତନୀଟା ଦେଖିପାରୁଥିବେ କେମିତି କନସିଷ୍ଟେନ୍ସି ହେଇଛି, ପୁରା ଶୁଖିଲା ଶୁଖିଲା ଅଛି। ଏଇଭଳିଆ ହିଁ କରିବେ। ତାପରେ ଏଇଥିରେ ସେ ମସଲା ଯେଉଁ ପେଷ୍ଟ କରାହେଇଛି ସେ ମସଲା ପେଷ୍ଟରୁ ଗୋଟେ ଚାମଚ ଦେଇଦେବି। ଗୋଟେ ଚାମଚ ଦେଇକି ତାକୁ ଭଲ କି ହାତରେ ପୁରା ମିଶାଇ ନେବା। ଆଉ ତାକୁ ଏବେ ଭଲ କି ପୁରା ମିଶାଇ ନେବି, ଚକଟି ନେବି। ତାପରେ ତାକୁ ପ୍ଲେଟ୍ରେ ଆଉ ଟିକେ ତେଲ ଲଗେଇକି ତାକୁ ଭଲ କି ସାଇଜ୍ କରିକି ରଖିଦେବି, ଯେମିତି ଆମେ ପନିର ପିସ୍ କାଟିବା। ଏଇଭଳିଆ ଦେଖନ୍ତୁ, ତାକୁ ଏବେ ପିସ୍ ପିସ୍ କରିକି କାଟି ନେଉଛି। ଆକ୍ଚୁଆଲି ଯାହା ସେତେବେଳେ ସିନା ଅନ୍ୟମନସ୍କରେ ଯେଉଁ ଯେଉଁ ଜିନିଷ ଗୁଡ଼ା ଭୁଲିଗଲି, ଆକ୍ଚୁଆଲି ଯାହା ପ୍ଲାନ୍ କରିଥିଲି ତା ପରେ ଯେଉଁଗୁଡ଼ାକ କଲି ସେଗୁଡ଼ା ବହୁତ ଭଲ କାମ ଦେଲା। ତେବେ ଏସବୁ ଜିନିଷକୁ କାଟି ନେବା, ଭଲ ବାସ୍ନା ମଧ୍ୟ ଆସିଲା ପରେ ତ ସବୁ ଗୁଡ଼ାକ ସ୍କୋୟାର ଟାଇପ୍ର କାଟି ନେବା। ତ ସବୁ କାଟି ନେଇଛି ଏବେ ଦେଖନ୍ତୁ, ଏଇଭଳିଆ ସବୁ ଛୋଟ ଛୋଟ ପିସ୍ କରି କାଟି ନେବେ। ତାକୁ ମଧ୍ୟ ଯେଉଁଗୁଡ଼ାକ ମଧ୍ୟ ଟିକେ ଏପଟ ସେପଟ ହେଇଯାଉଥିବ ତାକୁ ହାତରେ ଏମିତି ସାଇଜ୍ କରିନେବେ। ମୁଁ କେତେଟା ସାଇଜ୍ କରିଦେଇଛି। ତାପରେ ତେଲ ଗରମ କରିକି ତାକୁ ଏବେ ଛାଣି ନେବା। ତ ଏଇଠି ତେଲ ଗରମ କରିକି ତାକୁ ସବୁ ଛାଣି ନେଉଛି। ତାକୁ ଏଇ ଯେଉଁ ଛାଣିବେ ସେଇଟା ଟିକେ ଲୋ ଫ୍ଲେମ୍ରେ ଛାଣିବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ତାକି ଭିତରଟା କଞ୍ଚା ନ ରହିବ, ଉପରଟା କ୍ରିସ୍ପି ହେଇଯିବ ସାଙ୍ଗେ ସାଙ୍ଗେ, ଭିତରଟା କିନ୍ତୁ କଞ୍ଚା ଥିବ, ମାନେ କାଦୁଆ ଟାଇପ୍ର ଲାଗିବ। ସୋ ଆପଣମାନେ କ'ଣ କରିବେ, ଲୋ ଫ୍ଲେମ୍ରେ ତାକୁ ପୁରା ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ପୁରା ସିଝିବା ପାଇଁ ଦେବେ, ଭିତରଟା ହେବ।
ତାପରେ ଆପଣ ଜାଣିବେ ଯେ ହେଇଗଲା, ସେତେବେଳେ ଆପଣ ହାଇ ଫ୍ଲେମ୍ କରିକି ଉପରଟା କ୍ରିସ୍ପି କରିକି ପୁରା ରେଡ଼୍ କରିପାରିବେ। କିନ୍ତୁ ତାକୁ ଫାର୍ଷ୍ଟ ଲୋ ଫ୍ଲେମ୍ରେ ତାକୁ ପକାଇବେ, ତାକି ଭିତରଟା ଭଲକିରି ସିଝିବ ଯେମିତି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ, ଦେଖ ଏମିତି ହେଇ ଆସିଲା। ତାପରେ ହାଇ ଫ୍ଲେମ୍ ମାନେ ଅଧିକ ଆଞ୍ଚଟା ବଢ଼େଇବେ। ଏଇଠି ତ ଚୁଲିରେ କରୁଛି, ମୁଁ କେବଳ କହି କହି ଦେଉଛି ଆପଣମାନଙ୍କୁ ଯେମିତି ପ୍ରୋସେସଟା ଆକ୍ଚୁଆଲି ହେଇଛି। ତ ଆପଣମାନେ ଗ୍ୟାସ୍ରେ କଲେ ସେଇଭଳିଆ କରିବେ। ଦେଖନ୍ତୁ, ଏ ପୁରା ଉପର ପୁରା କ୍ରିସ୍ପି ହେଇଯିବ, ରେଡ଼୍ କଲର୍ ହେଇ ଆସିବ, ରେଡ଼୍ ବ୍ରାଉନ୍। ତାପରେ ଆପଣ ଏସବୁ କାଢ଼ି ନେବେ। ଏସବୁ କାଢ଼ିକି ରଖିବେ, ତାପରେ ତରକାରୀ ବସେଇବେ, କାହିଁକିନା ପୁରା ଡବଲ୍ ଗରମ ହେଇଗଲେ କ'ଣ ହେବ ନା ଜିନିଷ ସବୁ ଫିଟିଯିବ। ତ କାଢ଼ିକି ରଖିଦେବା। ତାପରେ ଏଇଭଳିଆ ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ହେଇଛି। ଏଇ ଛଣାରୁ ତ ମାନେ ସମସ୍ତେ ଖାଇଲେ କିଛି କିଛି ବହୁତ ଭଲ ଲାଗୁଥିଲା, ଏମିତି ହିଁ ଖାଇବାକୁ ବହୁତ ଭଲ ଲାଗୁଥିଲା। ତ ୟାକୁ ଗୋଟେ ରେସିପି ବନେଇବାର ଅଛି, ତ ୟାକୁ ବନେଇବା ଚାଲନ୍ତୁ। ଫାର୍ଷ୍ଟ ଗୋଟେ କଡ଼େଇ ବସେଇଦେବା, ଆଉ ତା ଦେହରେ ଦେଇଦେବା ତେଲ ଆଉ ତେଜପତ୍ର, ଡାଳଚିନି, ଆମର ଗୁଜୁରାତି, ଧନିଆ, ଏସବୁ ଯାହା ମୁଁ ରଖିଥିଲି ପ୍ଲେଟ୍ରେ, ଧନିଆ ଆଉ ଭୃସଙ୍ଗ ପତ୍ର, ଏଇସବୁ ଜିନିଷକୁ ଭଲ ଭାବରେ ଫୁଟେଇ ନେବା। ଏଇସବୁ ଜିନିଷ ପରେ ଏଇଠି ଯଦି ଆପଣ ଶୁଖିଲା ଲଙ୍କା ଆଡ଼୍ କରିବେ, ତାର ମଧ୍ୟ ବାସ୍ନା ବହୁତ ଅଲଗା। ଟ୍ରାଏ କରିବେ ଆଡ଼୍ କରିବା ପାଇଁ ଯେଉଁମାନେ ରାଗ ଖାଉଛନ୍ତି। ତାପରେ ପକାଇଦେବା ପିଆଜ, ଯେଉଁ ସବୁ ସ୍ଲାଇସ୍ କଟା ହେଇଥିଲା ସେ ପିଆଜକୁ ପକାଇଦେବା। ସେ ପିଆଜ ପୁରା ରେଡ଼୍ ବ୍ରାଉନ୍ କରିକି ତାକୁ ଭାଜିବା ଭଲ କି, ପୁରା ଯେମିତି ଚିକେନ୍ କଷେଇଲା ବେଳେ ପିଆଜ ଭାଜନ୍ତି, ଏମିତି ପକାଇକି ସେମିତି କଲର୍ ହେବା ଯାଏଁ ଭାଜିବା। ଦେଖନ୍ତୁ, ଏଇଭଳିଆ କଲର୍ ହେଇ ଆସିବ। ତାପରେ ଏଇଠି ଆମେ ମସଲା ପେଷ୍ଟ ଯେଉଁ ଥିଲା ତାକୁ ଆଡ଼୍ କରିବା। ପେଷ୍ଟଟା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ପୁରା ହୋଟେଲ କରିର ଟେଷ୍ଟ ଆସିଲା ଆଉ ସେଇଭଳିଆ ଟେକ୍ସଚର୍ ବି ହେଲା, ବହୁତ ହି ବଢ଼ିଆ ହେଇଥିଲା। ଏ ପ୍ରୋସେସ୍ ଆପଣ ଫଲୋ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ କରିବେ, ନହେଲେ ଭୁଲ ହେଇଗଲେ କ'ଣ ହେବ କି ମାନେ ଜିନିଷ ଆପଣ ସେ ଯେଉଁ ବେସନର ଯେଉଁ ଜିନିଷଟା କରିଛି ସେ ଫିଟିଯିବ, ବେଟର୍ ହେବନି। ତ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଦେଖନ୍ତୁ। ତେବେ ମସଲାରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଗରମ ମସଲା ପାଉଡ଼ର, ଆଉ କିଛି ଆଡ଼୍ କରିବେନି, ଗରମ ମସଲା ପାଉଡ଼ର ଏତିକି ଦେଇକି ତାକୁ ଟିକେ ଭଲକି କଷେଇବେ। ମସଲାଟା ମୁଁ ବାରମ୍ବାର କୁହେ, ସବୁବେଳେ ପାଣି ଦେଇ ଦେଇ କଷେଇଲେ ମସଲାଟା ସ୍ମୁଥ୍ ହେବ, ଆଉ ମାନେ ବେଶୀ କେମିତି ଟାଇଟ୍ ଯେମିତି ପାଟିକୁ ଅବାଗିଆ ଲାଗେ, ତା ସ୍ମେଲ୍ ଆଉ ସ୍ମୁଥନେସ୍ ଆସେନି, ଗୋଟେ ଅବାଗିଆ ଲାଗେ ଝୋଳ ଖାଇବା ପାଇଁକା, ଦେହ ବୁଲେଇଯାଏ, ସେମିତି ଲାଗିବନି। ମସଲାଟା ଯେତେ ଆପଣ ପାଣି ଦେଇ ଦେଇ ପୁରା କଷେଇବେ। ତ ମୁଁ ଏଇଠି ପାଣି ଦେଇ ଦେଇ କଷଉଛି, ଦେଖନ୍ତୁ କେତେ ବଢ଼ିଆ ସେ କଷେଇ ଆସିବ। ଆପଣ ଆଗକୁ ଆଗକୁ ଦେଖନ୍ତୁ, ଏଇଠି ଦେଖୁଛନ୍ତି ତ ମସଲା ମୁଁ ଆହୁରି କଷେଇବି, ତେଲ କିନ୍ତୁ ସେପାରେଟ୍ ହେଇଗଲାଣି, ପାଣି ଅଲଗା ତେଲ ଅଲଗା, ଏଇଭଳିଆ ଲୁକ୍ ୱାଇଜ୍ ଆସୁଛି। ତ ଏଇଠି ଦେଖନ୍ତୁ ମସଲାଟା ଆହୁରି କଷେଇ ହେବ, କିନ୍ତୁ ତେଲ ସେପାରେଟ୍ ହେଇ ଆସିଲାଣି, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି, ବହୁତ ସୁନ୍ଦର ରେଡ଼୍ କଲର୍ ବି ହେଇ ଆସିଲାଣି। ଯେତେ ପାଣି ଦେଇକି କଷେଇବେ, ବେଶୀ ନାହିଁ, 3ରୁ 4 ଥର ପ୍ରିଫର୍ କରିବେ, 3ରୁ 4 ଥର ପାଣି ଦେଇକି କଷେଇବା ପାଇଁ। ଯେତେବେଳେ ଲାଗିଯିବ ପୁଣି ଟିକେ ପାଣି ଦେଇଦେବେ, କଷେଇବେ ଏଇଭଳିଆ। ତ ମସଲା ଏଇଠି ମୁଁ ଆଉ ପାଣି ଦେବିନି, ପୁରା ଭଲସେ କଷେଇ ହେଇ ଆସିଲାଣି। ଏଇଠି ଆଡ଼୍ କରିଦେବି ଟମାଟୋ। ତ ଟମାଟୋକୁ ଟିକେ କଷେଇ ସାରିଲା ପରେ ସେଥିରେ ଦେଇଦେବା ଆଳୁ ଆଉ ମଟର। ଆଳୁ ମଟର ଦେଇକି ଏଇଠି ଟିକେ ତାକୁ ମଧ୍ୟ ଟିକେ ସମୟ କଷେଇବା। ଆଉ ତାପରେ ଏଇଠି ଲୁଣ ବି ଆଡ଼୍ କରିଦେବା, କାହିଁକିନା ତରକାରୀ ପୁରା ଟମାଟୋ ପଡ଼ିଛି ଯେହେତୁ। ଲୁଣ ଆଉ ଅଳ୍ପ ଟିକେ ନ ପକେଇକି ଆପଣ ଯଦି କନସିଷ୍ଟେନ୍ସି ଜାଣିପାରିବେ ତେବେ ସ୍ୱାଦ ଅନୁସାରେ ପକାଇ ପାରିବେ, ନଚେତ୍ ପାଣି ଦେଲା ପରେ ପକାଇବେ। ତ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତ ତାକୁ ଭଲକି ଟିକେ କଷେଇବା, ଆଳୁ ମଟରକୁ ଭଲକି ପୁରା କଷେଇବା, ଗୋଟେ ଭଲ ବାସ୍ନାଟେ ଆସିବ ଆଉ ମସଲାର ଆଳୁ ସହିତ ଆଟାଚମେଣ୍ଟ ବି ଆସିଯିବ। ତ ଭଲକି କଷେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ତେଲ ବି ସେପାରେଟ୍ ହେଇଗଲାଣି ଆଉ ପୁରା ଭଲ ବାସ୍ନା ବି ଆସୁଛି। ତ ଏଇଠି ଆମେ ପାଣି ଦେଇଦେବା ତରକାରୀରେ, ବହୁତ ସୁନ୍ଦର କଷେଇ ହେଇଯାଇଛି। ତ ଏଇଠି ମୁଁ ପାଣି ଦେଇଦେଉଛି। ପାଣି ଦେଇ ସାରିଲା ପରେ ତାକୁ ଏବେ କଭର୍ କରିଦେବା ଆଳୁ ମଟର ସିଝିବା ପାଇଁ, ନହେଲେ ଏଠି ଆଉ କିଛି ବି କାମ ନାହିଁ। ଯଦି ଆପଣ ଜାଣିନାହାନ୍ତି ଲୁଣ ପକାଇବା, ମାନେ ଆଗୁଆ ନ ପକାଇ ପାରିବେ, ତେବେ ଏଇଠି ପାଣି ଦେଲା ପରେ ପକାଇବେ। ତେବେ ଏଠି ଗୋଟେ କଥା କହିଦେଉଛି, ପାଣି ଆପଣ ଟିକେ ଅଧିକା ଦେଇଦେବେ, ଯେହେତୁ ସେସବୁ ଜିନିଷ ପଡ଼ିବ, ଯେଉଁ ବେସନ କଟା ସେଗୁଡ଼ା ସବୁ ପଡ଼ିବ, ପକୋଡ଼ା ଗୁଡ଼ାକ, ତ ଅଧିକ ଟିକେ ପାଣି ଦେଇଥିବେ, ସେସବୁ ସୋକ୍ କରିନେବ ନା, ସେଥିପାଇଁ ଅଧିକ ଟିକେ ପାଣି ନେବେ। ତ ଦେଖନ୍ତୁ ଫୁଟି ଆସିଲାଣି। ଏଇଠି ଆମେ ବେସନ ପକୋଡ଼ା ଯେଉଁ ଛାଣିଥିଲେ କୋବି ବେସନ, ତାକୁ ଏବେ ଦେଇଦେବା। ଏଇଟା ଗୋଟେ ନୂଆ ରେସିପି, ବହୁତ ଟେଷ୍ଟି ହେଇଥିଲା, ସମସ୍ତେ ଖାଇକି ବହୁତ ଭଲ କହିଲେ, ଭଲ ହେଇଛି। ତେଣୁ ଆପଣମାନେ ମଧ୍ୟ ଏମିତି ବନାନ୍ତୁ, କିନ୍ତୁ ପ୍ରୋସେସ୍ରେ ଯେମିତି ମାନେ ଦେଖିକି ପୁରା ବନାନ୍ତୁ, କାହିଁକିନା ଏଇସବୁ ଜିନିଷ ବାନ୍ଧି ହେବନି, ଫିଟିଯିବ ତରକାରୀ, କନସିଷ୍ଟେନ୍ସି ନହେଲେ କମ୍ ବେଶୀ ହେଇଯିବ। ଆଉ ସବୁ ଜିନିଷର ମେଜରମେଣ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ନିଶ୍ଚିନ୍ତ ଆଡ଼୍ କରିବି, କ୍ୱାଣ୍ଟିଟି କେତେ କ'ଣ ଜିନିଷ ମୁଁ ଆଡ଼୍ କରିଛି, ନଚେତ୍ ଭୁଲ ହେଇଯାଇପାରେ। ସୋ ମୁଁ ଆଡ଼୍ କରିବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଦେଖିକି ସିଓର କରିବେ। ତ ଏଇଠି କିଛି ଧନିଆ ପତ୍ର ପକାଇଦେବା। ଆଉ ପକୋଡ଼ା ପକାଇ ସାରିଲା ପରେ ବେଶୀ ସମୟ ବସେଇବେନି, କେବଳ 2ରୁ 3 ମିନିଟ୍ ତାକୁ ସାଙ୍ଗେ ସାଙ୍ଗେ ଫୁଟେଇକି ଓହ୍ଲେଇ ଦେବେ। ବେଶୀ ସମୟ ବସେଇଲେ ସିଏ ଫିଟିଯିବ, ତେଣୁ 2ରୁ 3 ମିନିଟ୍, ବେଶୀ ସମୟ ବିଲକୁଲ ବି ନୁହଁ।
ତେବେ ଗରମ ମସଲା ଟିକେ ପଡ଼ିଲା, ଧନିଆ ପତ୍ର। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ କଷେଇ ହେଇଯାଇଛି। ବାହାରେ ଯେହେତୁ ବସିକି ଭଏସ୍ ଦେଉଛି, ଘରେ ବି ନଏଜ୍ ଥିଲା, ସେଥିପାଇଁ ବାହାରେ ଆସିକି ତ ଶୁଣିପାରୁଥିବେ, ପୁରା ଚଢ଼େଇ ପୁରା ବୋବଉଛନ୍ତି ବସିକି।
କେତେ ସୁନ୍ଦର ଦେଖାଯାଉ ତରକାରୀ, ବହୁତ ହି ଟେଷ୍ଟି ହେଇଥିଲା। ପୁରା ତେଲ ବି ସେପାରେଟ୍ ହେଇଯାଇଛି,
ମସଲାର କନସିଷ୍ଟେନ୍ସି ବି ବିଲକୁଲ ପରଫେକ୍ଟ ଅଛି, ଜିନିଷ ଗୁଡ଼ାକ ବି ଫିଟିନି, ଦେଖିପାରୁଥିବେ। ମଟର ବି ପୁରା ଫଗୁ ଭଳିଆ ସିଝି ଯାଇଛି, ଦେଖାଯାଉଛି ଗୋଟା ଗୋଟା, କିନ୍ତୁ ବହୁତ ଭଲସେ ସିଝିଛି। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଜଣାଇବେ କେମିତି ହେଇଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ଆପଣଙ୍କର ଏତେ ମୂଲ୍ୟବାନ ଟାଇମ୍ ଦେଇକି ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।